ବିଦା ହେଲେ ଆମେରିକାର ସେନା ମୁଖ୍ୟ। ଇରାନ ସହିତ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ସେନା ମୁଖ୍ୟ ବରଖାସ୍ତ ହୋଇଛନ୍ତି। ତେବେ ଜେନେରାଲ ରେଣ୍ଡି ଜର୍ଜଙ୍କୁ ହଟାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଇରାନ ସହିତ ଯୁଦ୍ଧ ଜାରି ରହିଥିବା ସମୟରେ ସେନା ମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜଙ୍କୁ ତୁରନ୍ତ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍। ଏନେଇ ସୂଚନା ଦେଇଛନ୍ତି ପେଣ୍ଟାଗନ। ତେବେ ଜେନେରାଲ ଜର୍ଜ ସେପ୍ଟେମ୍ବର 2023ରୁ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଆହୁରି ଏକ ବର୍ଷରୁ ଅଧିକ ସମୟ ବାକି ଥିଲା, କିନ୍ତୁ ତାଙ୍କୁ ହଠାତ୍ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ବର୍ତ୍ତମାନ ଜେନେରାଲ କ୍ରିଷ୍ଟୋଫର ଲାନେଭ କାର୍ଯ୍ୟକାରୀ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ହେଗସେଥ୍ ଚାହୁଁଛନ୍ତି କି ସେନାର ନେତୃତ୍ୱରେ ଏମିତି ଲୋକ ରୁହନ୍ତୁ, ଯେଉଁମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ନୀତି ଏବଂ ଆଧୁନିକରଣ ଯୋଜନା ସହିତ ମିଶି କାମ କରିପାରିବେ। ଜେନେରାଲ ଜର୍ଜଙ୍କ ସମେତ ଅନ୍ୟ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କୁ ମଧ୍ୟ ସେମାନଙ୍କ ପଦବୀରୁ ହଟାଇ ଦିଆଯାଇଛି। ତେବେ ପେଣ୍ଟାଗନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଉତ୍ତରାଧିକାରୀଙ୍କର ନାମ ଘୋଷଣା କରାଯାଇ ନାହିଁ।